ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର ଆସିଲା, ଯାହାକି ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆପଣମାନଙ୍କ ପାଇଁ ଖବରଟି ଜାଣିବା ନିହାତି ଜରୁରୀ। ତେବେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସବୁଠାରୁ ବଡ଼ ଘୋଷଣା କରିଛନ୍ତି। ଯଦି ରାସନ କାର୍ଡ଼ ଅଛି, ତେବେ ଆପଣମାନଙ୍କୁ ମିଳିବ 2 ଲିଟର ମାଗଣା ସୋରିଷ ତେଲ। ତେବେ ଆସନ୍ତୁ ଦେଖିବା କେଉଁ ଡେଟ୍ରୁ ଏହି ତେଲ ମିଳିବାକୁ ଯାଉଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ଏଣିକି ସମସ୍ତ ବିପିଏଲ୍ ରାସନ କାର୍ଡ ଧାରକ ପରିବାରର ପ୍ରତି ମାସରେ 2 ଲିଟର ମାଗଣା ସୋରିଷ ତେଲ ପାଇବେ। ଏହାଦ୍ୱାରା ରାଜ୍ୟରେ ସମସ୍ତ ରାସନ କାର୍ଡଧାରୀମାନେ ଉପକୃତ ହେବେ। ଏହା ସହିତ ରାସନ ଦୋକାନରେ ମଧ୍ୟ 46 ପ୍ରକାର ଆଇଟମ୍ ମିଳିବ ଆପଣମାନେ, ଯାହା କମ୍ ଦାମରେ କାର୍ଡଧାରୀଙ୍କ ପାଇଁ ଉପଲବ୍ଧ ହେବ। ବର୍ତ୍ତମାନ କୋଟି କୋଟି ଲୋକଙ୍କର ରାସନ କାର୍ଡ ଅଛି। ସେମାନଙ୍କ ମଧ୍ୟରୁ କେତେକଙ୍କୁ ବହୁତ କମ୍ ମୂଲ୍ୟରେ ରାସନ ଯୋଗାଇ ଦିଆଯାଉଛି। ତେବେ ବର୍ତ୍ତମାନ ଚାଉଳ ସହିତ ଗହମ ମଧ୍ୟ ଦିଆଯାଉଛି। ତ ଏହା ସହିତ ଆପଣମାନଙ୍କୁ ଆଉ କିଛି ରାସନ କାର୍ଡ଼ରେ ଉପଲବ୍ଧ ହେବାକୁ ଯାଉଛି, ଯାହାକି ଯାହାର ମୂଲ୍ୟ ବହୁତ କମ୍ ରହିଛି। 45ରୁ ଅଧିକ ପ୍ରକାରର ସାମଗ୍ରୀର ଏହି ତାଲିକା ପ୍ରକାଶ ପାଇଛି। ସାଧାରଣ ବଜାର ତୁଳନାରେ ବହୁତ କମ୍ ମୂଲ୍ୟରେ ଆପଣମାନଙ୍କୁ ଡିଲରଙ୍କ ପାଖରୁ ମିଳିପାରିବ। ଏଥିପାଇଁ ଖାଦ୍ୟ ବିଭାଗ ପକ୍ଷରୁ ଏକ ନୂତନ ତାଲିକା ଜାରି କରାଯାଇଛି। ଆଉ ଯଦି ଆପଣମାନଙ୍କର ଅନ୍ତ୍ୟୋଦୟ କାର୍ଡ଼ ଅଛି, ତେବେ ଆପଣମାନଙ୍କୁ କିଲୋଗ୍ରାମ ପିଛା ଚିନି 18 ଟଙ୍କା କିଲୋଗ୍ରାମ ହାରରେ ମିଳିପାରିବ, ଯାହାକି ଲୋକମାନଙ୍କୁ ଏଥର ଗହମ, ଚାଉଳ ଏବଂ ଚିନି ଏବଂ ସୋରିଷ ତେଲ ମିଳିବାକୁ ଯାଉଛି। ତେବେ ଗରିବ ଲୋକଙ୍କୁ ଆରାମ ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବହୁ ପରିମାଣରେ ରାସନ ବଣ୍ଟନ କରୁଛନ୍ତି। ଏହି ମାଗଣା ରାସନ ଏବେ ମଧ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ବଣ୍ଟନ କରାଯାଉଛି, ଯାହାର ଲାଭ ଲୋକମାନଙ୍କ ଦ୍ୱାରା ସହଜରେ ଉଠାଉଛନ୍ତି। ଦେଶରେ ପ୍ରାୟ 80 କୋଟି ଜନସଂଖ୍ୟା ମାଗଣା ରାସନର ଲାଭ ଉଠାଉଛନ୍ତି।